ଅନୁଗୁଳ ନିର୍ବାଚନୀ ସଭାରେ ବିଜେଡି ସରକାରକୁ ମୋଦିଙ୍କ ହମଲା। କହିଲେ, ସରକାରକୁ ଘେରି ରହିଛନ୍ତି ଭ୍ରଷ୍ଟାଚାରୀ, ଓଡ଼ିଶା ବର୍ବାଦୀର କାରଣ ବିଜେଡି। ଡିଏମ୍ଏଫ୍ ପ୍ରସଙ୍ଗ ଉଠାଇ କହିଲେ, ରାଜ୍ୟକୁ ଦେଇଛୁ 26,000 କୋଟି ଟଙ୍କା।
ପୁରୀରେ ପ୍ରଧାନମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋ। ମୋଦିଙ୍କୁ ପାଖରେ ପାଇ ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ରୋଡ୍ ଶୋରେ ସାମିଲ ହେଲେ ପୁରୀର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ସମ୍ପୂର୍ଣ୍ଣ ଗେରୁଆମୟ ପାଲଟିଲା ପୁରୀ ସହର।
ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା ପ୍ରାୟ 7% ଭୋଟିଂର ସୂଚନା। ମାଓ ପ୍ରବଣ କନ୍ଧମାଳ ସହିତ ଆସ୍କା, ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଭୋଟିଂ।
ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 20ରୁ ଅଧିକ ହେଭିୱେଟ୍। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ସୁନ୍ଦରଗଡ଼ରୁ ଜୁଏଲ, ଭଞ୍ଜନଗରରୁ ବିକ୍ରମ ଆରୁଖ।
ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ସିଟ୍ରେ ନେତା ନିର୍ବାଚନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି।
ଚପର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ୍ ରାଇସିଙ୍କ ମୃତ୍ୟୁ। ଗତକାଲି ରାଷ୍ଟ୍ରପତିଙ୍କ ସମେତ ବୈଦେଶିକ ମନ୍ତ୍ରୀ ବି ଥିଲେ ନିଖୋଜ। ଦୁର୍ଘଟଣା ପରେ ଆଉ କେହି ଜୀବିତ ନଥିବା ଉଦ୍ଧାରକାରୀ ଦଳର ସୂଚନା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।